ଶ୍ରେଣୀର ଗଣିତ ଧାରାର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିବା ପାଇଁ ଯାଉଛି। ଆଉ ପ୍ରଥମ ତାପର କାଳାଂଶରେ, ତୃତୀୟ କାଳାଂଶରେ ପିଲାମାନେ କଣ କରିଥିଲେ? ଯୋଗଟା କରିଥିଲେ। ଆଜି ଚତୁର୍ଥ କାଳାଂଶରେ ବିୟୋଗଟାକୁ କରିବା। ଦେଖିବା ପ୍ରଥମ ଇଏରେ କଣ ଦିଆଯାଇଛି ବିୟୋଗ କରିବା ପାଇଁ। ସେ କହିଛି ବିୟୋଗ ଫଳ ନିର୍ଣ୍ଣୟ କର, 1 ବିଭକ୍ତକ 2 ଫେଡ଼ାଣ 1 ବିଭକ୍ତକ 3। 1 ଗୁଣନ 3 ଫେଡ଼ାଣ 1 ଗୁଣନ 2 ବିଭକ୍ତକ 2 3ର ଲସାଗୁ ବାହାର କରିବା, 2 3 6। ତାହେଲେ 1 3 3 ଫେଡ଼ାଣ 1 ଗୁଣେ 2 ବିଭକ୍ତକ 6। 3ରୁ 2 ଗଲେ ଫେରି ପିଲାମାନେ କଣ? 1 ବିଭକ୍ତକ 6। ଖ ନମ୍ବର ସେହିପରି କରିବା, 3 ବିଭକ୍ତକ 4 ଫେଡ଼ାଣ 1 ବିଭକ୍ତକ 2। ସେମିତି ଆକୁ ମଧ୍ୟ ସେଇ 1 2 ଗୁଣିବା ପିଲାମାନେ, 3 ଗୁଣନ 1 ଫେଡ଼ାଣ 1 ଗୁଣନ 2। ଆର ହଉଛି କଣ? 4 ଆଉ 2ର ଲସାଗୁ ବାହାର କରିବା, 4। 3 ଫେଡ଼ାଣ 2, 1 ଗୁଣେ 2, 4କୁ 4, 3ରୁ 2 ଗଲେ ଘରେ ପିଲାମାନେ 1, 1 ବିଭକ୍ତକ 4। ସେମିତି ଗ ନମ୍ବର ପିଲାମାନେ, 7 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। 7 ଗୁଣନ 1 ଫେଡ଼ାଣ 3 ଗୁଣନ 2 ବିଭକ୍ତକ 8। ତାର ଲସାଗୁଟା ବାହାର କରିବା, 7 କେ 7, ତାପରେ ଆର ହଉଛି 3 ଦୁଣେ 6, 8କୁ 8, 7ରୁ 6 ଗଲେ ଭାରି 1 ବିଭକ୍ତକ 8। 2 ନମ୍ବର ଦେଖିବା, ସେ କହିଛି ପିଲାମାନେ କଣ? 1 ବିୟୋଗ କରିବା, 1 ପୂର୍ଣ୍ଣ ସଂଖ୍ୟା ଦିଆ। 2 ନମ୍ବର ଦେଖିବା ପିଲାମାନେ, ବିୟୋଗ କର 1 ଫେଡ଼ାଣ 3 ବିଭକ୍ତକ 4। 1 ମାନେ ହେଉଛି କଣ ପିଲାମାନେ? ପୂର୍ଣ୍ଣ ସଂଖ୍ୟା। 4 ବିଭକ୍ତକ 4 ଅଛି। 4 ବିଭକ୍ତକ 4 କଣ କରିବା? 3 ବିଭକ୍ତକ 4। ତାମାନେ 4 ଫେଡ଼ାଣ 3 ବିଭକ୍ତକ 4, 4ରୁ 3 ଗଲେ ଭାରି 1, 1 ବିଭକ୍ତକ 4 ହେବ ଉତ୍ତର। ଖ ନମ୍ବର ସେହିପରି ସେମିତି ଦେଇଛି, ଏଇଟା ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ। ଏଇଠି ପୂର୍ଣ୍ଣ ସଂଖ୍ୟାରୁ 5 ବିଭକ୍ତକ 8 ବିୟୋଗ କରିବା। ତାମାନେ ଏଠି କଣ ଅଛି? ପୂର୍ଣ୍ଣ ସଂଖ୍ୟା ମାନେ 8, ଲବ ହର ସମାନ ଅଛି। 8 ବିଭକ୍ତକ 8 ଫେଡ଼ାଣ 5 ବିଭକ୍ତକ 8, 8 ଫେଡ଼ାଣ 5 ବିଭକ୍ତକ 8, 3 ବିଭକ୍ତକ 8, 8 5 ଗଲେ 3। 3 ନମ୍ବର ଦେଖିବା ପିଲାମାନେ, 3 ନମ୍ବର କଣଟି ସେ ଦେଇଛି ପୂର୍ଣ୍ଣ ସଂଖ୍ୟା 2.1 ବିଭକ୍ତକ 2ରୁ ଫେଡ଼ିବା କଣ? 1.3 ବିଭକ୍ତକ 4। ତାହେଲେ ଆକୁ ଆମେ ମିଶ୍ର ପୂର୍ଣ୍ଣାଙ୍କ ଇଏ ଅଛି, ତାକୁ ଅବକୃତ ପରିଣତ କରିବା। 2 ଗୁଣେ 4 ଯୁକ୍ତ 1, 1 ବିଭକ୍ତ 2 ଗୁଣେ 4 ଯୁକ୍ତ 1, 4 1 5, 5 ବିଭକ୍ତକ କଣ 2 ଫେଡ଼ାଣ 1 6 4 ଯୁକ୍ତ 3, 4 3 7, 7 ବିଭକ୍ତକ 4। ଏଠି ଆର ଏଇଟା ଲସାଗୁ ବାହାର କରିବା, ସେଇ 4 ବାହାରିବ। ତାହେଲେ 5 ଦୁଣେ 10 ଫେଡ଼ାଣ 7 କେ 7 ବିଭକ୍ତକ 4। 10ରୁ 7 ଗଲେ ପିଲାମାନେ କଣ? 3 ବିଭକ୍ତକ 4। ଖ ନମ୍ବର ମଧ୍ୟ ସେଇପରି ବାହାର କରିବା। ପୂର୍ଣ୍ଣ ସଂଖ୍ୟା 1.5 ବିଭକ୍ତକ 8ରୁ 3 ବିଭକ୍ତକ 4 ଫେଡ଼ିବା। 1 ଅଷ୍ଟା 8, 8 5 13, 1 ଗୁଣନ 8 ଯୁକ୍ତ 5। ତାର ସୂତ୍ର ହେଉଛି ଆର ମୂଳ ସଂଖ୍ୟା ଅବକୃତରେ ପରିଣତ କରିବା ପାଇଁ। 13 ବିଭକ୍ତକ 8 ଫେଡ଼ାଣ 3 ବିଭକ୍ତକ 4। ଏଠି ଆଉ ପୂର୍ଣ୍ଣ ସଂଖ୍ୟା କିଛି ନାହିଁ, ସେଥିପାଇଁ ଆମେ କିଛି ନେଲେନି। 13 ନେଇଯିବା, 13 ଗୁଣନ 1 ଫେଡ଼ାଣ 3 ଗୁଣନ 2 ବିଭକ୍ତ କାରଣ ଲସାଗୁ ନେବା, 4 8ର ହେଉଛି କଣ 8, 13 କେ 13, 3 ଦୁଣେ 6, 13ରୁ 6 ଫେଡ଼ିବା। 13ରୁ 6 ଗଲେ ପିଲାମାନେ ହେଉଛି କେତେ? 7 ବିଭକ୍ତକ 8। ଗ ନମ୍ବର ଦେଖିବା, 3.1 ବିଭକ୍ତକ 3 ଫେଡ଼ାଣ 2.1 ବିଭକ୍ତକ 2, 3 ଦୁଣେ 3 9 ଯୁକ୍ତ 1 10 ବିଭକ୍ତକ 3 ଫେଡ଼ାଣ 2 ଦୁଣେ 4 ଯୁକ୍ତ 1 5 ବିଭକ୍ତକ 2। ତାକୁ ଆକାରରେ ବାହାର କରିବା, 10 ଗୁଣନ 2 ଫେଡ଼ାଣ 5 ଗୁଣନ ହେଉଛି କେତେ ପିଲାମାନେ? 20। ଫେଡ଼ାଣ 5 15। 20 5 5। ତାହେଲେ ଆର ଲସାଗୁ ନେବା ଆମେ। 2 3 ର 2 3 ହେଉଛି 6। ଏଠି ମଧ୍ୟ 6, ଏଠି ମଧ୍ୟ 6। 4 ନମ୍ବର ଦେଖିବା ପିଲାମାନେ, କହିଛି 3 ବିଭକ୍ତକ 4ରୁ କେତେ ବିୟୋଗ କଲେ 1 ବିଭକ୍ତକ 2 ରହିବ? 3 ବିଭକ୍ତକ 4ରୁ ସେ କହିଛି କେତେ ବିୟୋଗ କଲେ, ସେଇ କେତେଟାକୁ ଆମେ ବାହାର କରିବା ଡ୍ୟାସଟାକୁ। ଫେଡ଼ାଣ 1 ବିଭକ୍ତକ 2 ସମାନ 3 ଗୁଣନ 1 ଫେଡ଼ାଣ 1 ଗୁଣନ 2। 4 2ର ଲସାଗୁ ହେଉଛି 4। 3 କେ 3 ଫେଡ଼ାଣ 2 କେ 2, 4 କୁ 4, 3 ରୁ 2 ଗଲେ ପିଲାମାନେ କେତେ? 1 ବିଭକ୍ତକ 4। ଅତଏବ ଲେଖିଦେବା, କାରଣ ଏଇଟା କୋଶ୍ଚିନ୍ ଆମକୁ ପଚାରିଛି। 3 ବିଭକ୍ତକ 4ରୁ 1 ବିଭକ୍ତକ 4 ବିୟୋଗ କଲେ 1 ବିଭକ୍ତକ 2 ରହିବ। 4 ନମ୍ବରର ଖଟା ଦେଇଛି, ସେମିତି ପଚାରିଛି ପିଲାମାନେ, 1ରୁ କେତେ ବିୟୋଗ କଲେ 3 ବିଭକ୍ତକ 7 ରହିବ? 1 ମାନେ ପୂର୍ଣ୍ଣ ସଂଖ୍ୟା ଦେଇଛି, 7। ସେ କହିଛି 3 ବିଭକ୍ତକ 7 ଫେଡ଼ିବା, ତାମାନେ 7 ବିଭକ୍ତକ 7 ହିଁ ଅଛି। 1 ଫେଡ଼ାଣ 3 ବିଭକ୍ତକ 7, ପୂର୍ଣ୍ଣ ସଂଖ୍ୟା ଅଛି ମାନେ ହର ଯାହା ଅଛି ଲବ ବି ସେଇଆ ଅଛି। ଫେଡ଼ାଣ 3 ବିଭକ୍ତକ 7 ସମାନ 7 ଫେଡ଼ାଣ 3 ବିଭକ୍ତକ 7। 7 3 ଗଲେ ପିଲାମାନେ କେତେ? 4 ବିଭକ୍ତକ 7। ଅତଏବ ଲେଖିଦେବା, 1ରୁ 4 ବିଭକ୍ତକ 7 ବିୟୋଗ କଲେ 3 ବିଭକ୍ତକ 7 ରହିବ। 5 ନମ୍ବର ଦେଖିବା ପିଲାମାନେ, ସେ ଜଣେ ଜାଲୁଆ ଧରିଥିବା ସମସ୍ତ ମାଛର 5 ବିଭକ୍ତକ 8 ଅଂଶ ବଡ଼ ମାଛ, ଅବଶିଷ୍ଟ ସାନ ମାଛ। ମୋଟ ମାଛ କେତେ ଦେଇନାହିଁ ପିଲାମାନେ, ତେବେ ସେ ଧରିଥିବା ମାଛର କେତେ ଅଂଶ ସାନ ମାଛ? ବଡ଼ ମାଛ ସଂଖ୍ୟା ଦେଇଛି, ସାନ ମାଛ ସଂଖ୍ୟା ପିଲାମାନେ କଣ କରିନାହିଁ? ସେ ଦେଇନି। ତାହେଲେ ଆମେ ଗୋଟେ ମନେକର ନେଇକି କରିବା। ମନେକର ମୋଟ ମାଛ ହଉଛି, ମନେକର ମୋଟ ମାଛ ସମାନ 1 ଆମେ ଧରିଲେ, ତାମାନେ ଲବ ହର ପୂର୍ଣ୍ଣ ସଂଖ୍ୟା ଆମେ ଗୋଟେ ନେଇଛି ସଂଖ୍ୟାଟି। ବଡ଼ ମାଛ ପରିମାଣ, ବଡ଼ ମାଛ ପରିମାଣ ସମାନ 5 ବିଭକ୍ତକ 8 ଅଂଶ। ସାନ ମାଛ ସଂଖ୍ୟା ସେ ପଚାରିଛି ପିଲାମାନେ। ସାନ ମାଛ ପରିମାଣ ସମାନ 1 ଫେଡ଼ାଣ 5 ବିଭକ୍ତକ 8, ତାମାନେ ହେଉଛି କଣ? ପୂର୍ଣ୍ଣ ସଂଖ୍ୟା 8 ବିଭକ୍ତକ 8 ଫେଡ଼ାଣ 5 ବିଭକ୍ତକ 8 ଅଛି। ତାହେଲେ ଏଠି ହବ କଣ? 8 ଫେଡ଼ାଣ 5 ବିଭକ୍ତକ 8। 8 5 ହେଲେ ଭାରି 3 ବିଭକ୍ତକ 8 ହେଉଛି ସାନ ମାଛ। ଅତଏବ ଜାଲୁଆ ଧରିଥିବା ମାଛର, ଅତଏବ ଏଥର ଲେଖିବା, ଅତଏବ ଜାଲୁଆ ଧରିଥିବା ମାଛର 3 ବିଭକ୍ତକ 8 ଅଂଶ ସାନ ମାଛ। ମନେକର ଯେଉଁଠି କିଛି ନ ଦେଇଥିବ ପିଲାମାନେ, ସେଠି ଆମେ ମନେକର ଗୋଟିଏ ସଂଖ୍ୟା ନେଇଯିବା, ମୋଟ ପୂର୍ଣ୍ଣ ସଂଖ୍ୟାଟିକୁ ନେବା। 6 ନମ୍ବର ଦେଖିବା, ଦିନେ ବର୍ଷା ହେଉଥିବାରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର 1 ବିଭକ୍ତକ 8 ଅଂଶ ଅନୁପସ୍ଥିତ ଥିଲେ। ତେବେ ଉପସ୍ଥିତ ଥିବା ପିଲାଏ ପୁରା ସଂଖ୍ୟାର ପିଲା ସଂଖ୍ୟାର କେତେ ଅଂଶ? ପିଲା ତ ଦେଇନାହିଁ, ତାହେଲେ ଆମେ ଏଠି ମଧ୍ୟ ସେଇ 1 ନେବା ପିଲାମାନେ। ଯୋଉଠି କିଛି ଦେଇନଥିବ ତମେ ସେଠି କଣ କରିବ? 1 ପୂର୍ଣ୍ଣ ଅଂଶ ଗୋଟିଏ ନେବା। ମନେକର ପୁରା ଶ୍ରେଣୀର ପିଲା, ଶ୍ରେଣୀର ପିଲା 1 ମନେକର ନେଇଛେ ଆମେ। ଅନୁପସ୍ଥିତ ପିଲାମାନଙ୍କର ସଂଖ୍ୟା, ଅନୁପସ୍ଥିତ ପିଲାମାନଙ୍କର ସଂଖ୍ୟା ସମାନ କେତେ ଦେଇଛି? 5 ବିଭକ୍ତକ 1 ପୂର୍ଣ୍ଣ 8, 1 ବିଭକ୍ତକ 8 ଦେଇଛି, 1 ବିଭକ୍ତକ 8 ଅଂଶ।
ପିଲାମାନଙ୍କର ସଂଖ୍ୟା ସମାନ ପୂର୍ଣ୍ଣ ସଂଖ୍ୟା ଆମେ ନେଇଛେ 1 ଫେଡ଼ାଣ 1 ବିଭକ୍ତକ 8 ନେଇଛେ କି ନାଇଁ? ତାହେଲେ 1 ହେଉଛି ଲବହର ପୂର୍ଣ୍ଣ ସଂଖ୍ୟା ଅଛି। 8 ଫେଡ଼ାଣ 1 ବିଭକ୍ତକ 8, 7 ପୂର୍ଣ୍ଣ ବିଭକ୍ତକ 8 ଅଂଶ। ଅତଏବ ଲେଖିବା ଏଇଠି ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର ଉପସ୍ଥିତ ଥିବା ପିଲା ପୁରା ଶ୍ରେଣୀର 7 ବିଭକ୍ତକ 8 ଅଂଶ। 7 ନମ୍ବର ଦେଖିବେ ପିଲାମାନେ, ବାପା ଆଣିଥିବା ଗୋଟିଏ କେକ୍ର 1 ବିଭକ୍ତକ 3 ଅଂଶ ମୀରା ଖାଇଲା ଏବଂ 1 ବିଭକ୍ତକ 4 ଅଂଶ ତାର ସାନ ଭାଇ କୁନାକୁ ଦେଲା। ତେବେ କେକ୍ର ଆଉ କେତେ ଅଂଶ ବଳକା ରହିଲା? ମନେକର ପୁରା କେକ୍, ମନେକର ପୁରା କେକ୍ ସମାନ 1 ଅଂଶ ଆମେ ନେଲେ, ମୀରା ଖାଇଲା ସମାନ 1 ବିଭକ୍ତକ 3 ଅଂଶ, କୁନା ଖାଇଲା ସମାନ 1 ବିଭକ୍ତକ 4 ଅଂଶ। ମୋଟ ଖିଆ ଯାଇଥିବା କେକ୍ ଅଂଶ କେତେ ଖାଇଛନ୍ତି? ମୋଟ ଖିଆ ଯାଇଥିବା କେକ୍ ଅଂଶ ସମାନ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 ସମାନ 1 ଗୁଣନ 4 ଯୁକ୍ତ 1 ଗୁଣନ 3 ବିଭକ୍ତକ ତାର ଲସାଗୁ 3 4 3 ଚଉ 12 ବାହାର କଲେ 1 ଚଉ 4 ଯୁକ୍ତ 3 3 4 3 7 ବିଭକ୍ତକ 12। ତାମାନେ ଯୋଉ 7 ବିଭକ୍ତକ 12 ଅଂଶ ଖିଆ ଯାଇଛି, ତାହେଲେ ଅଛି ଆମେ ପୂର୍ଣ୍ଣ ସଂଖ୍ୟା ନେଇଛେ ଏଠି, ତାମାନେ ଲବହର ସମାନ ହେଲେ 12, ତାହେଲେ ଯୋଉ ଲବ ବି 12 ହବ, ହର ବି 12 ହବ। 12 12ରୁ 12 7 ଫେଡ଼ିବା। ତାହେଲେ ଦେଖିବା ବଳକା ରହିଥିବା କେକ୍, ବଳକା ରହିଥିବା କେକ୍ ଅଂଶ 1 ଫେଡ଼ାଣ 7 ବିଭକ୍ତକ 12। 1 ମାନେ 12ରୁ 12, 12ରୁ 7 12 ଫେଡ଼ିବା। 12 ଫେଡ଼ାଣ 7, 12 7 ଧରି 7 5 12। ଅତଏବ କେକ୍ର 5 ବିଭକ୍ତକ 12 ଅଂଶ ବଳକା ରହିବ, ବଳକା ରହିବ ବା ରହିଲା। 8 ନମ୍ବର ଦେଖିବା ପିଲାମାନେ। ଫିରୋଜକୁ ପାଙ୍କଳ ଗ୍ରାମରୁ ବାରଟା ଗ୍ରାମକୁ ଯିବାର ଥିଲା। ସେ ଚାଲି ଚାଲି ମୋଟ ରାସ୍ତାର 1 ବିଭକ୍ତକ 3 ଅଂଶ ଅତିକ୍ରମ କରିବା ପରେ ତାର ଜଣେ ସାଇକେଲ ସାଙ୍ଗର ସାଇକେଲ ପଛରେ ବସି ରାସ୍ତାର 1 ବିଭକ୍ତକ 4 ଅଂଶ ଅତିକ୍ରମ କଲା। ତାପରେ ବସ୍ ଯୋଗେ ସେ ଅବଶିଷ୍ଟ ରାସ୍ତାକୁ ଅତିକ୍ରମ କଲା। ତେବେ ସେ କେତେ ବାଟ ବସ୍ ଯୋଗେ ଯାଇଥିଲା? ସେ ଚାଲିକରି ରାସ୍ତାର କେତେ ଅଂଶ ଅତିକ୍ରମ କରିଥିଲା, ତାଠାରୁ ବସ୍ ଅତିକ୍ରମ କରିଥିବା ଅଂଶର କେତେ ବେଶୀ? ଦେଖିବା, ମନେକର ପୁରା ରାସ୍ତା, ମନେକର ପୁରା ରାସ୍ତା ସମାନ 1। ଫିରୋଜ ଚାଲି ଚାଲି ଗଲା, ଫିରୋଜ ଚାଲି ଚାଲି ଗଲା ସମାନ 1 ବିଭକ୍ତକ 3 ଅଂଶ। ସାଇକେଲରେ ବସିଗଲା ସମାନ, ସାଇକେଲରେ ବସି ଗଲା ସମାନ 1 ବିଭକ୍ତକ 4 ଅଂଶ। ଚାଲିକି ଗଲା 1 ବିଭକ୍ତକ 3, ସାଇକେଲରେ ଗଲା 1 ବିଭକ୍ତକ 4 ଅଂଶ। ପିଲାମାନେ, ସମୁଦାୟ ଅତିକ୍ରମ କରିଥିବା ରାସ୍ତା, ସମୁଦାୟ ଅତିକ୍ରମ କରିଥିବା ରାସ୍ତା ସମାନ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4। ଆଉ ବାହାର କରିବା କେତେ ଅଂଶ ଇଏ କରୁଛି, 1 ଗୁଣନ 4 ଯୁକ୍ତ 1 ଗୁଣନ 3। ବିଭକ୍ତ କରିବା, ଆମେ ଲସାଗୁ ବାହାର କରିବା। 4 3 4 3 12, 4 କେ 4, 3 କେ 3, 4 3 7 ବିଭକ୍ତକ 12 ଅଂଶ ସେ କଣ କଲା? ସାଇକେଲ ଯୋଗେ ଚାଲି ଚାଲି ଅତିକ୍ରମ କଲା। ବସ୍ ଯୋଗେ ଗଲା, ଆମେ ପୁରା ରାସ୍ତାଟା ନେଇଛେ 1, ବସ୍ ଯୋଗେ ଗଲା 1 ଫେଡ଼ାଣ 7 ବିଭକ୍ତକ 12। ତାମାନେ 12 ବିଭକ୍ତକ 12 ହଉଛି 7 ବିଭକ୍ତକ 12, 12 ଫେଡ଼ାଣ 7 ବିଭକ୍ତକ 12, 12କୁ 7 କଲେ ଭାରି 5 ବିଭକ୍ତକ 12 ରହିଲା ଅଂଶ। ଚାଲିଥିବା ଅଂଶ ଓ ଚାଲିଥିବା ଅଂଶ ଓ ବସ୍ ଯୋଗେ ଯାଇଥିବା, ବସ୍ ଯୋଗେ ଯାଇଥିବା ଅଂଶ ମଧ୍ୟରେ ପାର୍ଥକ୍ୟ, ଅଂଶ ମଧ୍ୟରେ ପାର୍ଥକ୍ୟ ସମାନ 5 ବିଭକ୍ତକ 12 1 ବିଭକ୍ତକ 3। 5 ଗୁଣନ 1 ଫେଡ଼ାଣ 1 ଗୁଣନ 4, ଏହାର ଇଏ ହେଉଛି କଣ? 12। 5 କେ 5 ଫେଡ଼ାଣ 4 କେ 4 12, 1 ବିଭକ୍ତକ 12 ଅଂଶ। ଏଠି ବି ଅଂଶ ଲେଖିଦେବା। 1 ବିଭକ୍ତକ 12 ଅଂଶ କଣ କଲେ ସେ? ତାହେଲେ ଅତଏବ ଲେଖା ରହିବ, ଅତଏବ ବସରେ ଅତିକ୍ରମ କରିଥିବା ଅଂଶ ଚାଲିଥିବା ଅଂଶ ଅପେକ୍ଷା 1 ବିଭକ୍ତକ 12 ଅଂଶ ଅଧିକ। ଏସବୁ ଏଥର ପିଲାମାନେ ଲେଖିବା ଭଗ୍ନ ସଂଖ୍ୟାର ଯୋଗ ବିୟୋଗର। ଆଶା କରୁଛି ଭଗ୍ନ ସଂଖ୍ୟା ଗୁଡ଼ିକ ତମେ ଠିକ ଭାବେ ବୁଝିପାରୁଥିବ। ଏସବୁ ଲେଖିବା ଭଗ୍ନ ସଂଖ୍ୟା ଯୋଗ ବିୟୋଗର ପୃଷ୍ଠା 156 ର 8 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ କରିବା। ଭଗ୍ନ ସଂଖ୍ୟାର ଯୋଗ ବିୟୋଗର ପୃଷ୍ଠା ଦେଇଦେଇଛି ପିଲାମାନେ, ସେଇ ପୃଷ୍ଠାଟା କରିବା। ତାର ପ୍ରଥମଟା ଯୋଗ କରିବା, ତାପରଟା ବିୟୋଗ ତାପରେ ପୃଷ୍ଠାରେ କରିବା।